ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତି ଅବସରରେ ଭାରତ ପୁଣି ଥରେ ପାକିସ୍ତାନକୁ ଦେଇଛି ଚେତାବନୀ। ଏକ ସାକ୍ଷାତକାରରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ ପାକିସ୍ତାନ ସୀମାରେ ଅନୁପ୍ରବେଶ ବନ୍ଦ କରିବାକୁ କହିଛନ୍ତି। ଆଉ ଏହା ନହେଲେ ପୁଣି ଥରେ ଏଲ୍ଓସି ପାର କରିବାକୁ ହେବ ବୋଲି କହିଛନ୍ତି।
ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀ ପୁଣି ସକ୍ରିୟ ହେବାକୁ ନେଇ ସ୍ଥଳସେନା ମୁଖ୍ୟ ବିପିନ ରାୱତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ଏହା ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ପରିସ୍ଥିତି ବିଗାଡ଼ିବା କିମ୍ବା ତାର ଦୁରୁପଯୋଗ କରିବାକୁ ଚେଷ୍ଟା ନ କରୁ। ଏକ ଖବରକାଗଜକୁ ସାକ୍ଷାତକାର ଦେଇ ବିପିନ ରାଉତ ଏହା କହିଛନ୍ତି। ସ୍ଥଳସେନା ମୁଖ୍ୟ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପରିଚାଳନା କରୁଛି, ଯାହା ତାର ପ୍ରକ୍ସି ପରି କାମ କରୁଛନ୍ତି। ତେବେ ବେଶୀ ସମୟ ପର୍ଯ୍ୟନ୍ତ ହାଇଡ୍ ଆଣ୍ଡ ସିକ୍ର ଖେଳ ଚଳିବନି। ଯଦି ଆମକୁ ସୀମା ପାର ଯିବାକୁ ପଡ଼େ, ତେବେ ଆକାଶ ପଥରେ ହେଉ କି ସ୍ଥଳପଥରେ ହେଉ, ଆମେ ଯିବୁ। ରେଡ୍ ଲାଇନ୍ ବହୁତ ସ୍ପଷ୍ଟ ଭାବେ ଟଣା ହୋଇଛି, ଯାହାକି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ଆତଙ୍କବାଦୀଙ୍କୁ ପାକିସ୍ତାନରେ ମିଳୁଥିବା ସୁରକ୍ଷା, ଆଇଏସ୍ଆଇ ଓ ସେନାର ସହାୟତା ଉପରେ ବି ସ୍ଥଳସେନା ମୁଖ୍ୟ ପ୍ରତିକ୍ରିୟା ରଖିଥିଲେ। ବିପିନ ରାଉତ କହିଥିଲେ କି ଅଗଷ୍ଟ 5 ପରେ କ'ଣ ପାକିସ୍ତାନ ଖୋଲାଖୋଲି କାଶ୍ମୀରରେ ଜିହାଦ ଘୋଷଣା କରିନାହିଁ? ଏହା ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦକୁ ସମର୍ଥନ ଦେବାର ମୌନ ସ୍ୱୀକୃତି ଅଟେ। ତେବେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ତୁମେ ରାତାରାତି ଏପରି ମେସିନାରୀ ତିଆରି କରିପାରିବ ନାହିଁ। ଏହା ସବୁବେଳେ ରହିଆସିଛି। ପାକିସ୍ତାନରେ ଆତଙ୍କୀ ଶିବିର ଅଛି, ସେମାନେ କେବଳ ଏହାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଭାରତ ବିରୋଧରେ ଛାୟାଯୁଦ୍ଧ ଲଢ଼ିବା ପାକିସ୍ତାନର ଏକ ନୀତି ହୋଇ ରହିଆସିଛି। ଜାତିସଂଘରେ ପାକିସ୍ତାନର ପରମାଣୁ ଆକ୍ରମଣର ଧମକକୁ ସ୍ଥଳସେନା ମୁଖ୍ୟ ବିପିନ ରାୱତ ଯୋଜନାଗତ ଅସ୍ତ୍ରଶସ୍ତ୍ର ବ୍ୟବହାର ବିରୋଧୀ ବୋଲି ମତ ଦେଇଥିଲେ। ସେପଟେ 5 ଅଗଷ୍ଟ ପରେ ଉପତ୍ୟକାରେ ବୃଦ୍ଧି ପାଇଥିବା ଅନୁପ୍ରବେଶ ଘଟଣାକୁ ନଜରରେ ରଖି ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ ବିପିନ ରାୱତ। ଏପରିକି ଘାଟିରେ କୌଣସି ପ୍ରକାର ଅପପ୍ରଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ। ସ୍ଥଳସେନା ମୁଖ୍ୟ ଆହୁରି ମଧ୍ୟ କହିଥିଲେ ଯେ ଲୋକେ କହୁଛନ୍ତି ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ କ'ଣ ତାଙ୍କୁ ଲାଗୁଛି ଯେ ଗତ 30 ବର୍ଷ ହେଲା ସ୍ଥିତି ଭଲ ନଥିଲା? ମୋ ମତରେ ଗତ 30 ବର୍ଷ ହେଲା ସ୍ଥିତି ସଙ୍ଗୀନ ଥିଲା, ହେଲେ ଗତ 2 ମାସ ହେଲା ସ୍ଥିତି ବହୁତ ଭଲ ଅଛି। ସ୍ଥଳସେନା ମୁଖ୍ୟ କହିଥିଲେ ଯେ କାଶ୍ମୀରରେ କେବଳ ଘାଟି ନୁହେଁ, ଏହା ବାହାରେ ମଧ୍ୟ ଲୋକ ଅଛନ୍ତି। ଧାରା 144 ଉଲ୍ଲଂଘନ କରି ପରିସ୍ଥିତି ବିଗାଡ଼ିବା ପାଇଁ ଚେଷ୍ଟା ଚଳାଇଥିବା କିଛି ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଲୋକଙ୍କୁ କେବଳ ତାଙ୍କ ଘର ମଧ୍ୟରେ ରଖାଯାଇଛି। ଖୁବ୍ ଶୀଘ୍ର ଲୋକେ ବୁଝିପାରିବେ ଯେ ତାଙ୍କୁ ଏହି ନିଷ୍ପତ୍ତିରୁ ବହୁତ କିଛି ଲାଭ ମିଳିଛି। Bureau report, News 18 Odia.